ମୋ କୋଳ ତୋ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଏଇ ଆମରି ଗାଁ, ଏଇ ଆମରି ଗାଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସୂମା, ଏଇ ଆମରି ଗାଁ। ଏଇଠି ନୀତି ସଞ୍ଜେ ସଞ୍ଜେ କନକଲ ଚମ୍ପା ଫୁଟି, ଆମ୍ର ବନର ପତ୍ର କୁଞ୍ଜି କୋଇଲି ଡାକି ଉଠେ, ନାରିକେଳର କୁଞ୍ଜେ କୁଞ୍ଜେ ପରସି ଯାଇବା। ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଆମରି ଗାଁ।
ଫରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି।
ବୋଉଲୋ, କି କହିବି ନୂଆ ଭାଉଜଙ୍କ କଥା। ଏ ଗୀତ ଛୋଟବେଳେ ତୃପ୍ତି ଦାସ ଗାଇଥିଲେ। ଆଜି ମଞ୍ଚରେ ସେ ମୋ ସାଙ୍ଗରେ କ'ଣ ଗାଇଲେ ନା, ଝିଲିମିଲି ତୋର ଶାଢ଼ୀ ସିଲିକି, କାନିରେ ବନ୍ଧା ମାଳେ ଚୁମୁକି, କରେ ଚିକିମିକି, ହେ ସତେ ମୁଁ ପଡ଼ିଯିବି କି?
କୋଳ ମୋ
ଝୁଲଣା,
ତୋ ଆଖି ମୋ
ଆଇନା,
ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଆମେ 12ରୁ 19 ଯାଏଁ ଯେଉଁ କରିଥିଲୁ ପ୍ରୟାସ, ସେଥିରେ ବିଶିଷ୍ଟ ଯେଉଁମାନେ ସବୁ କିମ୍ବଦନ୍ତୀ ପୁରୁଷ ଥିଲେ ସଙ୍ଗୀତ ଜଗତର, ଓଡ଼ିଆ ସଙ୍ଗୀତ ଜଗତର, ସେମାନଙ୍କର ଗୀତକୁ ନେବା ପାଇଁ ପ୍ରୟାସ କରିଥିଲୁ। ଏବଂ ଆମ ପାଇଁ ସୌଭାଗ୍ୟ ଯେ ଆଜି ଯେଉଁ ଦୁଇ ଜଣଙ୍କ ପାଇଁ ଏଇ ସନ୍ଧ୍ୟା ଅଭିପ୍ରେତ ଥିଲା, ସେ ଦୁଇ ଜଣ ଯାକ ଉପସ୍ଥିତ ଥିଲେ ଦର୍ଶକ ମଣ୍ଡଳୀରେ ଏବଂ ଗୀତ ବି ଗାଇଲେ, ସମସ୍ତଙ୍କୁ ସେମାନେ ବିମୋହିତ କଲେ। ଆଉ ୟାଠୁ ବଡ଼ ସୌଭାଗ୍ୟ କ'ଣ ଥାଇପାରେ? ଦୁଇ ଜଣ ଯାକ କିମ୍ବଦନ୍ତୀ ଗାୟିକା, ଆଉ ଦୁଇ ଜଣ ଯାକ ଯେତିକି ଲୋକପ୍ରିୟ ଗୀତ ଗାଇଛନ୍ତି, ମୋର ମନେ ହେଉନାହିଁ ଯେ ତାଙ୍କ ପରେ ବା ତାଙ୍କ ପୂର୍ବରୁ ଆଉ କେହି ଏତେ ଲୋକପ୍ରିୟ ଗୀତ ଗାଇଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ମନ୍ତ୍ରମୁଗ୍ଧ ହେଇକି ଦର୍ଶକମାନେ ଶୁଣୁଥିଲେ, ଶ୍ରୋତାମାନେ ଶୁଣୁଥିଲେ ଏବଂ ସେମାନେ ଯେଉଁଭଳି ଭାବରେ ଆହୁରି ଆଗ୍ରହ ପ୍ରକାଶ କରୁଥିଲେ, ଆମକୁ ଲାଗୁଥିଲା ଯେ ସଙ୍ଗୀତ ସନ୍ଧ୍ୟା ନ ସରୁ। ମୁଁ ସେ ଦୁଇ ଜଣ ଯାକଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି ଏବଂ ଆଶା କରୁଛି ଯେ ସେମାନେ ଏମିତି ଆମକୁ ଆହୁରି ଦୀର୍ଘ ଦିନ ଧରି ବିମୋହିତ କରୁଥାନ୍ତୁ, ତାଙ୍କ ଗୀତ ଆମେ ଏମିତି ଶୁଣୁଥାଉ ଏବଂ ନିମଜ୍ଜିତ ହେଇ ରହିଥାଉ।
ନାଇଁ, ମୋର କଣ୍ଠର ସ୍ପର୍ଶ ପାଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ସାର୍ ଯାହା କହିଲେ,
ଲାଷ୍ଟରେ ଯେ ଆପଣ
ସାର୍ ଯାହା କହିଲେ ତାପରେ ଆଉ ମୋର କିଛି କହିବାର ନାହିଁ। ତେଣୁ 12 ଦିନ, 12 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ଉଦଯାପନ ହେଲା। 12 ତାରିଖରେ ଯେଉଁମାନଙ୍କର ଗୀତ ହେଇଥିବ, ମୁଁ ଆସିନି କି ଶୁଣିନି, ସମସ୍ତଙ୍କର ଗୀତ ଅତ୍ୟନ୍ତ କ'ଣ ଅତ୍ୟନ୍ତ ନିଆରା ଯାହାକୁ କହନ୍ତି।
ସ୍ୱତନ୍ତ୍ର, ନିଆରା।
ତେଣୁ ଆମେ ବି ସେମିତି କିଛି ଗୀତ ଗାଇଛୁ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ, ବାଳକୃଷ୍ଣ ଦାସଙ୍କ ନିର୍ଦ୍ଦେଶନାରେ, ସେ ବି ଗୋଟେ ନିଆରା ଗୀତ। ତେଣୁ ଆପଣମାନଙ୍କୁ ଆଜି ଶୁଣି ଆପଣମାନଙ୍କର ଉତ୍ସାହ ଆଗ୍ରହ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଜିକାର ପରିବେଶ ବହୁତ ଅତ୍ୟନ୍ତ ମାନେ ମନୋମୁଗ୍ଧକର ଥିଲା। ତେଣୁ ମୋତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗକୁ କ'ଣ କହିବେ ଆପଣଙ୍କର?
ମୁଁ କେବଳ ତାଙ୍କୁ ଧନ୍ୟବାଦ ହିଁ ଜଣେଇବି ଯେ ଏଭଳି ଗୋଟେ ଚେଷ୍ଟା କରିଛନ୍ତି, ମାନେ ଏଭଳି ଗୋଟେ ନୂଆ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏଥିପାଇଁ ଆମେମାନେ ତାଙ୍କ ପାଖରେ କୃତଜ୍ଞ ରହିଲୁ ସବୁଦିନ ପାଇଁ। ଆଉ ଆମକୁ ଏଭଳି ତ ଉଚ୍ଚ ସ୍ଥାନ ଦେଇକରି ଏଭଳି ଗୋଟେ କାର୍ଯ୍ୟକ୍ରମ କରିକି ଆମକୁ ଧନ୍ୟ କରିଛନ୍ତି।
ମ୍ୟାଡ଼ାମ୍, ଅନେକ ଗୀତ ମଞ୍ଚରେ ଗାଇଲେ, ଆମେ ହୁଏତ ଆମ ଦର୍ଶକ ତାକୁ ଶୁଣିପାରିନଥିବେ। ପଦେ କ'ଣ ଦର୍ଶକଙ୍କୁ କିଏ ଶୁଣେଇ ପାରିବେ?
ଦର୍ଶକଙ୍କୁ?
ହଁ, ପଦେ ଯେତିକି ବି ହେଇପାରେ ଏଠି।
ନାଇଁ, ଶୁଣିଲୁ ତ ସେଠି। ଆଚ୍ଛା।
ଏଇ ଆମରି ଗାଁ, ଏଇ ଆମରି ଗାଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସୂମା, ଏଇ ଆମରି ଗାଁ। ଏଇଠି ନୀତି ସଞ୍ଜେ ସଞ୍ଜେ କନକଲ ଚମ୍ପା ଫୁଟି, ଆମ୍ର ବନର ପତ୍ର କୁଞ୍ଜି କୋଇଲି ଡାକି ଉଠେ, ନାରିକେଳର କୁଞ୍ଜେ କୁଞ୍ଜେ ପରସି ଯାଇବା। ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଆମରି ଗାଁ। ଏଇ ଗୀତରେ ନିଛକ ଓଡ଼ିଆ ରହିଛି, କୌଣସି ମାନେ ଓଡ଼ିଆ ଶବ୍ଦ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଓଡ଼ିଆ ଭାଷାରେ କି ଯେ ମାଧୁର୍ଯ୍ୟ ଅଛି, ସେଇଟା ଆପଣମାନେ ବୁଝିଛନ୍ତି। ତେଣୁ ସେଇଟା ହିଁ ମୁଁ ସମସ୍ତଙ୍କୁ, ସବୁ ଶ୍ରୋତାମାନଙ୍କୁ ଧନ୍ୟବାଦ ଜଣେଇବି।
ଆପଣ ମ୍ୟାଡ଼ାମ୍ କ'ଣ କହିବେ?
ମୁଁ ପ୍ରଥମ ସଂସ୍କୃତି ବିଭାଗକୁ ବହୁତ ଧନ୍ୟବାଦ ଜଣାଉଛି। ମୋର ଆକ୍ଚୁଆଲି ଦେହ ଖରାପ, ମୋର ଆସିବାର ନଥିଲା, କିନ୍ତୁ ଆଜି ଆସିକିରି ମୁଁ ଏତେ ଉତ୍ଫୁଲ୍ଲ ହୋଇଗଲି। ଆମ ଗୀତ ଗୋଟେ ଛୋଟ ବେଳର ମନେ ପଡ଼ିଗଲା ସବୁ, ମାନେ ଯେତେକ ସବୁ ଗୀତ ଆମେ ଗାଇଛୁ ତାନିର ମୋର, ଏ ଛୋଟବେଳେ କ'ଣ ଆମେ ଗାଇ ଦେଇଥିଲୁ ଜାଣିନୁ, କିନ୍ତୁ ଏବେ ଶୁଣିଲେ ଏତେ ଖୁସି ଲାଗିଲା। ଯାହା ହଉ ସେଇ ଗୀତ ଗୁଡ଼ାକ ବଞ୍ଚିକି ରହିଛି ଆଉ ସମସ୍ତେ ଖୁସି ହେଉଛନ୍ତି ଶୁଣିକି, ଆହୁରି ଶୁଣିବା ପାଇଁ ବି ଆଗ୍ରହ ପ୍ରକାଶ କରିଥିଲେ। ସେଇଟା ଜାଣିକି ବହୁତ ଖୁସି ହେଲୁ ଆଉ ମାନେ ବହୁତ ଖୁସି ଲାଗିଲା। ଏ ପ୍ରୋଗ୍ରାମଟି ମାନେ ବହୁତ ଭଲ ହେଲା। ଯାହା ହଉ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆଉ ଏଭଳି ଗୋଟେ ପରିକଳ୍ପନା କରିଛନ୍ତି, ସେ ପାଇଁ ମୁଁ ଧନ୍ୟବାଦ ଜଣାଉଛି ସରକାର ଏବଂ ସମସ୍ତ ହଁ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି। ମ୍ୟାଡ଼ାମ୍, ଆଜି କ'ଣ ମଞ୍ଚରେ ଶୁଣେଇଲେ? ଆମ ଦର୍ଶକ କିନ୍ତୁ ଶୁଣିପାରିବେନି, ଆପଣ ଯଦି ସିଧାସଳଖ ପଦିଏ କ'ଣ ଶୁଣେଇବେ?
ନା, କ'ଣ ହେଇଛି କି ମୋ ଦେହଟା ଖରାପ, ମାନେ ଗଳା ଜମା ଖୋଲୁନି। ତେଣୁକରି ମୁଁ ଗୀତ ଶୁଣିଲି, ଆଜି ତ ଶୁଣିଲେ, ଆଉ ତାନି ତ ଗାଇଲା, ଏ ଆମରି ଗାଁ ଯେଉଁ ଗାଇଲା ସେଇଟା ତ ମୁଁ ଗାଇଥିଲି, ସେ ଶୁଣିଲା।
ଯଦି ପାରିବେ, ସମ୍ଭବ ହେଇପାରୁଛି?
କିନା ଉଡ଼ିଗଲା ବଣି, କିନା ଉଡ଼ିଗଲା କାନି, କିନା ଉଡ଼ିଗଲା ବଣି, କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି।
ସବୁ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ପ୍ରଥମେ ତ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବାକୁ ଚାହିଁବି ପାଲିତ ସାର୍ଙ୍କୁ, ଭାଇମାନଙ୍କୁ ଆଉ ମ୍ୟାମ୍କୁ ବି, ଆଉ ଯେତିକି ସବୁ ବଡ଼ ବଡ଼ କଳାକାର ଆଜି ଆସିଥିଲେ। ଆଜି ନିଜେ ତୃପ୍ତି ମ୍ୟାମ୍, ଗୀତା ମ୍ୟାମ୍ଙ୍କ ସାମ୍ନାରେ ତାଙ୍କ ଗୀତ ପରିବେଷଣ କରିବାଟା ଡେଫିନେଟଲି ବହୁତ ନର୍ଭସ୍ ବି ଫିଲ୍ ହେଉଥିଲା, ବଟ୍ ଏତେ ବଡ଼ ସୌଭାଗ୍ୟର କଥା କି ମ୍ୟାମ୍ଙ୍କ ଗୀତ ତାଙ୍କ ସାମ୍ନାରେ ଆମେ ପ୍ରସ୍ତୁତ କରିଛୁ, ଆଉ ମ୍ୟାମ୍ ବି ବହୁତ ଭଲ ଭଲ ଟିପ୍ସ ଦେଲେ କି ଏମିତି ଭଲ ହେଇପାରିବ, ଏଇ ଜାଗାଟା ଟିକେ ବେଟର୍ ହେଇପାରିବ। ସେଇ ଜିନିଷଟା ମ୍ୟାମ୍ଙ୍କଠୁ ନିଜେ ଶିଖିବାକୁ ମିଳିଲା, ତାଠୁ ବଡ଼ କଥା କିଛି ନାହିଁ। ତ ନିଜେ ଏଇ ସନ୍ଧ୍ୟାରେ ମୁଁ ନିଜର ଯୋଗଦାନ ଦେଇପାରିଛି, ସେଇ ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୁଁ ପ୍ରଥମେ ନିଜକୁ ଧନ୍ୟ ମନେ କରୁଛି ଯେ ଦୁଇ ଜଣ ଦିଗ୍ଗଜ ଶିଳ୍ପୀ ତୃପ୍ତି ଦାସ ଏବଂ ଗୀତା ପଟ୍ଟନାୟକଙ୍କର ଗୀତଗୁଡ଼ିକୁ ନେଇ କାର୍ଯ୍ୟକ୍ରମ ଉପସ୍ଥାପନା କରିବା ପାଇଁ ମୋତେ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆହେଇଥିଲା। ଏବଂ ମୁଁ ଖାଲି ଗୋଟିଏ କଥା କହିବି ଯେ ଆଜି ସନ୍ଧ୍ୟା ଏବଂ ସନ୍ଧ୍ୟାରେ ଥିବା ଦର୍ଶକମାନେ ଏତେ ଆନନ୍ଦିତ ହୋଇଛନ୍ତି, ଆପଣମାନେ ନିଜେ ଦେଖିଥିବେ। ଏବଂ ମୁଁ ଗୋଟିଏ ଜିନିଷ କହିବି, ଯେଉଁମାନେ ଆଜି ମୋ ସହିତ ଗାଉଥିଲେ ଗୀତ, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସେ ଗୀତକୁ ଠିକ୍ ଠିକ୍ ଭାବରେ ଲୋକଙ୍କ ଆଗରେ ଗାଇବା ପାଇଁ, ଏବଂ ଲୋକ ମଧ୍ୟ ତାକୁ ଖୁବ୍ ଆନନ୍ଦର ସହିତ ଗ୍ରହଣ କରିଥିଲେ। ତେଣୁ ମୁଁ ଗୋଟିଏ ଶବ୍ଦ ଯୋଡ଼ିକି କହିବି, ପ୍ରତ୍ୟେକଟି ଗୀତରେ ଆପଣ ଓଡ଼ିଆ ଅସ୍ମିତାକୁ ଖୋଜିଲେ ପାଇବେ। ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାନ, ଲେଖା, ମର୍ଯ୍ୟାଦା ସବୁକିଛି ତା ଭିତରେ ରହିଛି। ତେଣୁ ଓଡ଼ିଆ ଅସ୍ମିତାର ଗୀତ ଗୁଡ଼ିକ ଯେତେବେଳେ ଲୋକମାନେ ଶୁଣିଲେ, ସେମାନେ ବାସ୍ତବିକ ଅନୁଭବ କଲେ ଯେ ଖାଣ୍ଟି ଓଡ଼ିଆ ଗୀତ କ'ଣ ହେଇପାରେ ବା କ'ଣ ହେଇଥିଲା। ତାକୁ ଆଜି ଆମେ ଲୋକମାନଙ୍କ ଆଗରେ ବାଢ଼ିଲୁ। ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମୋତେ ସୁଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମକୁ ଲୋକଙ୍କ ଆଗରେ ପରିବେଷଣ କରିବାକୁ। ମୋତେ ଏମିତି ଯେତେ ସୁଯୋଗ ମିଳିବ, ମୁଁ ସୁନ୍ଦର ସୁନ୍ଦର ଗୀତ ଲୋକମାନଙ୍କ ଆଗରେ ବାଢ଼ିବି, ଲୋକମାନଙ୍କ ଆଶୀର୍ବାଦ ନେବି।
ସାର୍, ମଞ୍ଚରେ ତ ଦର୍ଶକ ଶୁଣିଲେ, କିନ୍ତୁ ଆମ ଦର୍ଶକ ଶୁଣିପାରିଲେନି, କ'ଣ ପଦେ ଶୁଣେଇବେ?
ମୁଁ କ'ଣ ଶୁଣେଇବି? ମୁଁ ଗୋଟେ ଛୋଟ ବୋଉଲ କି କହିବି ନୂଆ ଭାଉଜଙ୍କ କଥା, ଏ ଗୀତ ଛୋଟବେଳେ ତୃପ୍ତି ଦାସ ଗାଇଥିଲେ। ଆଜି ମଞ୍ଚରେ ସେ ମୋ ସାଙ୍ଗରେ କ'ଣ ଗାଇଲେ ନା, ଝିଲିମିଲି ତୋର ଶାଢ଼ୀ ସିଲିକି କାନିରେ ବନ୍ଧା ମାଳେ ଚୁମୁକି କରେ ଚିକିମିକି ହେ ସତେ ମୁଁ ପଡ଼ିଯିବି କି, ସେ ବି ମୋ ସାଙ୍ଗରେ ଏଇ ଗୀତ ଗାଇଲେ। ତେଣୁ ମୋର ଆନନ୍ଦ, ମୋର ବନ୍ଧୁ ସିଏ, ମୋର ଭଉଣୀ ସିଏ, ଏବଂ ଯାହା ଗୀତକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଥିଲୁ, ସେ ଆଉ ବସି ରହିପାରିଲେନି, ସେ ଆସିଲେ ମଞ୍ଚରେ ମୋ ସାଙ୍ଗରେ ଗାଇଲେ, ଲୋକମାନେ ବି ଭରପୁର ମଜା ଲୁଟି ନେଲେ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସାର୍, ଆପଣ?
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ଏଇଭଳିଆ ଗୋଟେ ସନ୍ଧ୍ୟାରେ ମୁଁ ଏଇଠି ଉପସ୍ଥିତ ଥାଇକି ସେଇ କିମ୍ବଦନ୍ତୀ ଶିଳ୍ପୀମାନଙ୍କ ସାମ୍ନାରେ ମୁଁ ଯେତେବେଳେ ତାଙ୍କରି ଗୀତ ତାଙ୍କରି ଆଗେ ପରିବେଷଣ କରୁଛି, ୟାଠୁ ଗୋଟେ ଆର୍ଟିଷ୍ଟର ଆଉ କିଛି ବେଶୀ ସିଏ ଚାହେଁନି। ସେଥିପାଇଁ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ପରିମାଣର ଯେଉଁ ଲୋକ ହେଇକରି ଆମକୁ ଏଠି ମାନେ ଇନ୍ସପାୟାର କରିଥିଲେ ଆମକୁ, ଆଉ ପୁରୁଣା ଗୀତର ଚାହିଦା ଲୋକଙ୍କ ଭିତରେ ଦେଖିକି ଏତେ ଖୁସି ଲାଗେ, ତାହା ଅବର୍ଣ୍ଣନୀୟ।